କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ବିଭାଗ ଅଧୀନ ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟଠାରେ ଆଜି ମିଶନ ମେରିଟ୍ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହ ମିଶ୍ର, ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ତରୁଲତା ଦେବୀ ଯୋଗ ଦେଇଥିଲେ। ତେବେ ଏହି ମିଶନ ମେରିଟ୍ କାର୍ଯ୍ୟକ୍ରମ 3 ଦିନ ଧରି ଚାଲି ରହିଥିବା କଥା ବିଧାୟକ ଶ୍ରୀଯୁକ୍ତ ପ୍ରଧାନ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଏହାର ଲକ୍ଷ୍ୟ ଆଗାମୀ ଦଶମ ଶ୍ରେଣୀ ପରୀକ୍ଷାରେ କିପରି ଅଧିକରୁ ଅଧିକ ଛାତ୍ରଛାତ୍ରୀ A1ରେ ଉନ୍ନୀତ ହୋଇପାରିବେ। ବ୍ଲକର 43 ଗୋଟି ଉଚ୍ଚ ବିଦ୍ୟାଳୟକୁ ନେଇ ଏହି କାର୍ଯ୍ୟକ୍ରମ ହେଉଥିବାରୁ ଅଭିଭାବକ, ଛାତ୍ରଛାତ୍ରୀ ଓ ଜନସାଧାରଣ ମଣ୍ଡଳ ଶିକ୍ଷାଧିକାରିଣୀ ଶ୍ରୀମତୀ ସଂଯୁକ୍ତା ମହାପାତ୍ରଙ୍କୁ ସାଧୁବାଦ ଜଣାଇଥିବାରୁ ଶୁଣିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ ସମସ୍ତ ପ୍ରକାର ତଦାରଖ କରିଥିଲେ। ଅପରପକ୍ଷେ 3 ଦିନ ଧରି ହେବାକୁ ଥିବା ମିଶନ ମେରିଟ୍ କାର୍ଯ୍ୟକ୍ରମର ସମସ୍ତ ପ୍ରକାର ପରିଚାଳନା ଦାୟିତ୍ୱ ଭାରକୁ ମଣ୍ଡଳ ଶିକ୍ଷାଧିକାରିଣୀ ଶ୍ରୀମତୀ ସଂଯୁକ୍ତା ମହାପାତ୍ର ତୁଲାଇଥିବା କଥା ଶୁଣିବାକୁ ମିଳିଛି। ନିଶ୍ଚିନ୍ତକୋଇଲିରୁ ଶୁଭସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ ସ୍କାଏ ୱାର୍ଲଡ ଓଡ଼ିଶା।